ବିରୋଧ ପରେ ବଦଳିଲା ବିଏମସି ଗାଇଡଲାଇନ। ଏଣିକି ଯେକୌଣସି ମୁହୂର୍ତ୍ତରେ 50 ଲୋକଙ୍କ ସାମିଲକୁ ଅନୁମତି। ଚଳିତ ମାସ 31 ତାରିଖ ଯାଏ ମାର୍ଗଦର୍ଶିକା ବଳବତ୍ତର। ସେପଟେ ବିନ୍ଦୁସାଗରରେ ପାଳନ ହୋଇପାରିବନି ମହାଳୟା ଓ ଦିଆଯାଇପାରିବନି ବ୍ରାହ୍ମଣ ଭୋଜନ। ମୁମ୍ବାଇ ଡ୍ରଗ୍ସ ମାମଲାର ଓଡ଼ିଶା ଲିଙ୍କ। କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ରାଉରକେଲାର ଦୁଇ ଗିରଫ। ସେପଟେ ଆର୍ୟନଙ୍କ ରିମାଣ୍ଡ ଖାରଜ ବେଳେ କୋର୍ଟରେ ଯୁକ୍ତି ରଖି ଏନସିବି କହିଥିଲା ବିଟକଏନରେ ହୋଇଥିଲା କାରବାର। ଓମାନରେ ଫସିଛନ୍ତି 9 ଓଡ଼ିଆ। ଓଡ଼ିଶା ଫେରାଇ ଆଣିବାକୁ ପ୍ରତିଶ୍ରୁତି ମିଳିବା ପରେ ବି ନିଆଯାଇପାରିନି ପଦକ୍ଷେପ। ଭିସା ସରିଯାଇଥିବାରୁ ଦରମା ନ ପାଇ ଦୁଃଖରେ ଅଛନ୍ତି ଓଡ଼ିଆ। ଫେରାଇ ଆଣିବାକୁ କଲେ ନିବେଦନ। ଚାଷୀଙ୍କ ଅଜାଣତରେ ତାଙ୍କ ନାଁରେ ଉଠିଛି ଲକ୍ଷାଧିକ ଟଙ୍କାର ଋଣ। ଚାଷୀ ବ୍ୟାଙ୍କ ପାସବୁକ୍ ନିଜ ପାଖରେ ରଖି ଟଙ୍କା ହଡପ କରିଛନ୍ତି ବଲାଙ୍ଗୀର ଋଷିରା ସମବାୟ ସମିତି ସମ୍ପାଦକ। ଅଭିଯୋଗ ପରେ ବି ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଅଭିଯୋଗ। ଠକି ଦେବନି ତ ସରକାରୀ ବିହନ। କନ୍ଧମାଳରେ ଧାନ ବଦଳରେ ଶହ ଶହ ହେକ୍ଟର ଜମିରେ ଆଳୁ ଚାଷ କରିଛନ୍ତି ଚାଷୀ। ଭଲ ଗଛ ହୋଇଥିବା ବେଳେ ଫଳ ନଥିବାରୁ ଆଶା ଆଶଙ୍କାରେ ଚାଷୀ। ଏବଂ ଆଦିବାସୀ ଗାଁରେ ଅଜଣା ଜ୍ୱର ଆତଙ୍କ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଆଦିବାସୀ ଗାଁରେ ଜ୍ୱରରେ ଯାଉଛି ଜୀବନ। ଗାଁରେ ପହଞ୍ଚି ଜ୍ୱରର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ।